ରିଦ୍ଧିମାନ ଅଙ୍କଲ।
ଆର୍ଯ୍ୟା, ଆରେ ଆସ ଆସ ଆସ, ବହୁ ଦିନ ପରେ ଆସିଛ।
ନା ଅଙ୍କଲ, ମୁଁ ଆଉଥରେ ଆସିଥିଲି।
ଆଉ ଥରେ ଆସିଥିଲ?
ହଁ, ମୁଁ ଆଉଥରେ ଆସିଥିଲି, କିନ୍ତୁ ସେତେବେଳେ ଆପଣ ବ୍ୟସ୍ତ ଥିଲେ।
ବ୍ୟସ୍ତ ଥିଲି ମାନେ?
ମାନେ ଆପଣ ସେତେବେଳେ କ୍ଲାସ୍ ନେଉଥିଲେ।
ଓ, ଏମିତି କଥା। କ୍ଲାସ୍ ତ ମୁଁ ପ୍ରାୟ ନିଏ।
ନା, ସ୍ପେଶାଲ କ୍ଲାସ୍ ଚାଲିଥିଲା, ସ୍ପେଶାଲ ଲୋକର।
ତମର ମନ୍ତବ୍ୟଟା ଟିକେ ଅଦ୍ଭୁତ ଲାଗୁଛି ମତେ।
ଆପଣଙ୍କ କାମ ବି ସେମିତି ଅଦ୍ଭୁତ ଅଙ୍କଲ।
ଆର୍ଯ୍ୟା, ମୁହଁ ସମ୍ଭାଳି କଥା କୁହ। ଭୁଲି ଯାଅନି ଯେ ବୟସରେ ତମେ ମୋ ଠାରୁ ବହୁତ ଛୋଟ।
ଜାଣିଛି, କିନ୍ତୁ ଆପଣ ବି ହୁଏତ ଭୁଲି ଯାଉଛନ୍ତି ଯେ ଆପଣ ଧୀରେ ଧୀରେ ମୋ ଦୃଷ୍ଟିରେ ବହୁତ ଛୋଟ ହେଇ ଚାଲିଛନ୍ତି।
ଆର୍ଯ୍ୟା,
ଆପଣ ସେ ଯମୁନାର ମେଣ୍ଟର କାହିଁକି ହେଲେ କୁହନ୍ତୁ? ଆପଣ ସେ ଯମୁନାର ମେଣ୍ଟର କାହିଁକି ହେଲେ?
ସେଇ କୈଫିୟତଟା କଣ ମୁଁ ତୁମକୁ ଦେବି?
ହଁ, ସେଇ କୈଫିୟତ ଆପଣଙ୍କୁ ମତେ ଦବାକୁ ପଡିବ। କାହିଁକି, କାହା ପାଇଁ? ଶୁଣିଛି ଆପଣଙ୍କ ହାତରେ ଲୁହା ପଡ଼ିଲେ ବି ସୁନା ହେଇଯାଏ। ଆପଣ ସେ ଢୋଲିଆ ଝିଅକୁ ଚାମ୍ପିୟନ କରିବେ ନା କଣ?
ସେ ଚାମ୍ପିୟନ ହବ, କାରଣ ସେ ପ୍ରତିଭାମୟୀ, ଅସମ୍ଭବ ଟ୍ୟାଲେଣ୍ଟ। ତମେ ଏକଥା ଭାବିପାରିବନି ଯେ ତା ବୟସରେ ମୁଁ ଏତେଟା ଟ୍ୟାଲେଣ୍ଟେଡ ଥିଲି। ଏ ସାରା ଦୁନିଆରେ ମୁଁ ତାକୁ ସମସ୍ତଙ୍କ ସହ ପରିଚିତ କରେଇବି, ସମସ୍ତଙ୍କୁ ଦେଖେଇବି ଯେ ଗୋଟେ ଢୋଲିଆର ଝିଅ ଯଦି ପ୍ରପର ଟ୍ରେନିଂ ପାଏ ତେବେ ସେ କୋଉଠି ପହଞ୍ଚିପାରେ।
ନା, ଆପଣ ତାକୁ ଟ୍ରେନିଂ ଦେବେନି। ଶୁଣିପାରିଲେ ନା ଆପଣ? ଆପଣ ତାକୁ ଟ୍ରେନିଂ ଦେବେନି, ତାର ମେଣ୍ଟର ହେବେନି ଆପଣ।
ସେଇଟା ଡିସାଇଡ୍ କରିବାକୁ ତମେ କିଏ?
ମୁଁ ହିଁ ତ ଡିସାଇଡ୍ କରିବି। କାଇଁ, ଆପଣ କଣ ବୁଝିପାରୁନାହାନ୍ତି? ଗୋଟେ ଛୋଟ କଥାକୁ ଆପଣ ବୁଝିପାରୁନାହାନ୍ତି? ଆପଣ ସେ ଯମୁନାର ମେଣ୍ଟର ହେବେନି, ହେବେନି, ହେବେନି।
ତମେ ମୋ ସାମ୍ନାରେ ଆଙ୍ଗୁଠି ଦେଖେଇ କଥା କହୁଛ? ଏଇ ମୁହୂର୍ତ୍ତରେ ମୋ ଘରୁ ବାହାରି ଯାଅ। ମୁଁ ତୁମ ବାପାଙ୍କ ପାଖରେ ତମ ନାଁରେ କମ୍ପ୍ଲେନ୍ କରିବି ଯେ ତମେ କେତେଟା ଅସଭ୍ୟ ଅଭଦ୍ର ହେଇ ପଡ଼ିଛ।
ଅସଭ୍ୟ, ଅସଭ୍ୟ, ଅସଭ୍ୟତା ମୋର ଏବେ କୋଉଠି ଦେଖିଛନ୍ତି ଆପଣ? ହଁ, ଦେଖନ୍ତୁ ଏବେ ମୁଁ କଣ କରୁଛି।
ଆର୍ଯ୍ୟାର ଫୋନ୍ ଏ ସମୟରେ? ହ୍ୟାଲୋ।
ହ୍ୟାଲୋ କେଦାର ଅଙ୍କଲ, ମୁଁ ନିଶ୍ଚିତ ଯେ ଗୋଟେ ଖବର ଏ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚିନି।
କୋଉ ଖବର?
ଯମୁନା ଗୋଟେ ବଡ଼ କମ୍ପିଟିସନରେ ନାଁ ଦେଇଛି। ସେଇଟା ଟିଭିରେ ଦେଖାଯିବ, ଚାରିଆଡ଼େ ପୋଷ୍ଟର, ହୋର୍ଡିଂ ସବୁ କିଛି ହବ।
କଣ?
ଆଉ ସେଇ କମ୍ପିଟିସନର ମେଣ୍ଟର କିଏ ଜାଣିଛନ୍ତି ଆପଣ?
କିଏ?
ରିଦ୍ଧିମାନ ମହାନ୍ତି।
କଣ କହୁଛ ସବୁ ତମେ?
ହଁ ଅଙ୍କଲ, ରିଦ୍ଧିମାନ ମହାନ୍ତି।
ମତେ ତ ଯମୁନା କହିନି ଏ କଥା।
ଖାଲି ଯମୁନା ନୁହେଁ, ଆଣ୍ଟି ବି ଏକଥା ଜାଣିଛନ୍ତି।
କିଏ ଜାଣନ୍ତି?
ଅନୁରାଧା ଆଣ୍ଟି। ଅନୁରାଧା ଆଣ୍ଟି ବି ଜାଣିଛନ୍ତି। ଏଇ ଲୋକ ତାଙ୍କ ସାଙ୍ଗରେ କଥା ହେଇଛନ୍ତି। ଏଇ ଲୋକ ବହୁତ ଖରାପ ଅଙ୍କଲ, ବହୁତ ଖରାପ। ଘରର ଝିଅ ବୋହୂ ଯିଏ ବି ହେଇଥାନ୍ତୁ ନା କାହିଁକି, ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ପୁଅର ସ୍ତ୍ରୀ ସମସ୍ତଙ୍କୁ ୟାଙ୍କଠୁ ଦୂରରେ ରଖିବେ।
ଷ୍ଟପ୍ ଇଟ୍! ଚୁପ୍ କର ଅସଭ୍ୟ ଝିଅ, ବାହାର ଯାଅ, ଏବେ ଏଠୁ ବାହାର ଯାଅ। ଫୋନଟା ଦିଅ, ଫୋନଟା ଦିଅ। ହ୍ୟାଲୋ କେଦାର ବାବୁ, ଶୁଣନ୍ତୁ। ନା ନା ନା, ଆପଣଙ୍କୁ ଭୁଲ କଥା କୁହାଯାଉଛି, ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ମୁଁ ଯେ ଯମୁନାର ମେଣ୍ଟର ହେବି ଏଇଟା ଯମୁନା ଠିକ୍ କରିନି। ଯମୁନା ହୁଏତ ସଙ୍ଗୀତ ସାଙ୍ଗରେ ଏଠିକି ଆସିକି ତା ନାଁ ଏଣ୍ଟ୍ରି କରିଥିଲା, ସେଟା ତ ଅନୁଷ୍ଠାନର ଯୋଉ କର୍ତ୍ତାମାନେ। ହ୍ୟାଲୋ ହ୍ୟାଲୋ କେଦାର ବାବୁ।
ଯମୁନା ଗୋଟେ ବଡ଼ କମ୍ପିଟିସନରେ ନାଁ ଦେଇଛି, ଆଉ ସେଇ କମ୍ପିଟିସନର ମେଣ୍ଟର କିଏ ଜାଣିଛନ୍ତି ଆପଣ? ରିଦ୍ଧିମାନ ମହାନ୍ତି। ଖାଲି ଯମୁନା ନୁହେଁ, ଆଣ୍ଟି ବି ଏକଥା ଜାଣିଛନ୍ତି। ଏଇ ଲୋକ ତାଙ୍କ ସାଙ୍ଗରେ କଥା ହେଇଛନ୍ତି। ଏଇ ଲୋକ ବହୁତ ଖରାପ ଅଙ୍କଲ, ବହୁତ ଖରାପ। ଘରର ଝିଅ ବୋହୂ ଯିଏ ବି ହେଇଥାନ୍ତୁ ନା କାହିଁକି।